ଭୋଟକେ ଆଉ ହାତେ ମାତ୍ର ଗୋଟେ ସପ୍ତାହ ସମୟ ଅଛି, ଗୋଟେ ହପ୍ତାହ ସମୟ ଅଛି। ଆଉ ଏଥିର୍ଲାଗି ପ୍ରାର୍ଥୀମାନେ ଘର ଘର ବୁଲିକିନା ପ୍ରଚାର କରୁଛନ୍। ଦିନ ତ ଦିନ, ରାତିରେ ବି ଭୋଟରମାନକେ ପାଖକେ ଯାଉଛନ୍ ଆଉ ଭୋଟରମାନଙ୍କ ସହିତ କଥା ହଉଛନ୍। ଆମେ ଏମିତି ସମ୍ବଲପୁର ଲୋକସଭା ଅଞ୍ଚଳ କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଯେତେବେଳେ ବୁଲୁଥିଲୁ ରାତିରେ, ଆମେ ଦେଖିଲୁ ବିଜେଡ଼ି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ ଗୋଟେ ଗାଁରେ ବସିକିନା ଲୋକମାନଙ୍କ ସହିତ ଆଲୋଚନା କରୁଛନ୍। ତ ଆମେ ନିହାତି ଭାବିଲୁ ଯେ ଆମେ ବି ଟିକେ କଥା ହେଇଯିବୁ ରାତିରେ କେନ୍ତା କ୍ୟାମ୍ପେନିଂ ଚାଲିଛେ ଆଉ କାଁ ହେଲା ଯେ ରାତି କ୍ୟାମ୍ପେନିଂ କରୁଛନ୍। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କାଣା ରାତିରେ ବି କ୍ୟାମ୍ପେନିଂ ଚାଲିଛେ ଆଉ ହାତରେ ଗୋଟେ ସପ୍ତାହ ସମୟ ଅଛି, କେନ୍ତା ଦେଖୁଛନ୍ ଏଥର ନିର୍ବାଚନ କି ଆପଣ?
ନିର୍ବାଚନକେ ତ ବହୁତ ତୀକ୍ଷ୍ଣ ଭାବରେ ଦେଖବାକେ ପଡ଼ୁଛେ ଏବଂ ରାତି ଦିନ ଆମେ ପ୍ରଚାର ଚାଲିଛେ। ଏଇଟା ଆମର ଆଦିବାସୀ ପଡ଼ା, କିଷାନ ପଡ଼ାଟା, ଏଇଟା ବାଦପଡ଼ା। ଆଉ ଏଇଠାନେ ସବୁ ଆଦିବାସୀ ଭାଇମାନଙ୍କର ସାଙ୍ଗେ ଆଲୋଚନା କରୁଛୁ ଯେ କେନ୍ତେକିରି ଆମେ ଶଙ୍ଖ ଚିହ୍ନକେ ଆମେ ସମର୍ଥନ ଦେମୁ। ଏବଂ ସମସ୍ତେ ମଧ୍ୟ ଆଜି 5ଟା 6ଟା ଦିନ ସାରା ଏଇଠି ଥିଲେ। 500, 700, 800 ଜଣ ଲୋକ ବି ସମସ୍ତେ ଚାରିଆଡ଼ୁ ଜମା ହେଇଥିଲେ। ସବୁ ଏ ଅଞ୍ଚଳ ସବୁ ଆଦିବାସୀ କିଷାନ ଭାଇମାନେ ସବୁ ଶଙ୍ଖ ଚିହ୍ନକେ ସମର୍ଥନ ଦେବାର୍ ଲାଗି ବୋଲିକି ସେମାନେ ସବୁ ତା ଇଏ କରିଛନ୍, ନିଷ୍ପତ୍ତି ନେଇଛନ୍।
ଆଉ ଗୋଟେ କଥା ଅଛି, ଆପଣ କାଣା ପ୍ରସଙ୍ଗ ନେଇକିନା ଲୋକମାନଙ୍କର ପାଖକେ ଯାଉଛନ୍, କାଣା କହିକିନା ଆପଣ ଭୋଟ ଭିକ୍ଷା କରୁଛନ୍?
ପ୍ରସଙ୍ଗ ବିକାଶ, ବିକାଶ ପୁରୁଷ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ମା ମାନଙ୍କର ବିକାଶ ଏବଂ ଗାଁକୁ କାମ, ମହିଳାଙ୍କୁ ମାଆକୁ ସମ୍ମାନ, ଗାଁକୁ କାମ, ସେଥିରେ ସେ ସବୁ ସେ ସମ୍ପୂର୍ଣ୍ଣ ସେଥିରେ ସେ ବିକାଶ କରିସାରିଛନ୍। ମା ମାନଙ୍କର ବିକାଶ ଲାଗି, ଆର୍ଥିକ ବିକାଶ ଲାଗି, ସ୍ୱାସ୍ଥ୍ୟର ବିକାଶ ଲାଗି ଏବଂ ଗ୍ରାମାଞ୍ଚଳର ବିକାଶ ବେଳେ ସବୁ ଜାଗାରେ ମଣ୍ଡପ, ମସଜିଦ, ମନ୍ଦିର ସବୁ, କଲ୍ୟାଣ ମଣ୍ଡପ ସବୁ, କ୍ଲବ ଘର ସବୁ ତିଆରି ହେଇଛି ଏବଂ କଂକ୍ରିଟ ରାସ୍ତା ସବୁ ତିଆରି ବି ହେଇଛି। ଏବଂ ଆହୁରି ବେଶୀ ଉତ୍ସାହିତ ହେଉଛନ୍ ଲୋକମାନେ ଏଥିର୍ଲାଗି କି ଫ୍ରିରେ ସେମାନେ ବିଜୁଳି ପାଇପାରିବେ, 100 ୟୁନିଟ୍ ଯାଏ ବିଜୁଳି ଫ୍ରିରେ ଗରିବ ଲୋକମାନେ ପାଇପାରିବେ, ସେଥିରେ ବହୁତ ଉତ୍ସାହିତ। ଏବଂ ଆମର ଚାଷୀମାନେ ମଧ୍ୟ 1.5 ଲକ୍ଷ ଯାଏଁ ବିନା ସୁଧରେ ଋଣ ପାଇବେ ଏବଂ ମହିଳାମାନେ 5 ଲକ୍ଷ ବିନା ସୁଧରେ ଋଣ ପାଉଥିଲେ, ଏବେ 15 ଲକ୍ଷରେ ପାଇବେ। ସେଥିଲାଗି ବହୁତ ଉତ୍ସାହିତ ହେଇକରି ସବୁ ଗରିବ ଲୋକମାନେ, ମଧ୍ୟବିତ୍ତ ପରିବାର ଲୋକମାନେ ସବୁ ବହୁତ ଭାବରେ ଆମେ ସମର୍ଥନ ଦେବାର୍ ଲାଗି ସେମାନେ ସବୁ ଖୁସିରେ ଆସୁଛନ୍।
ଆଉ ଗୋଟେ କଥା ଆଜ୍ଞା, ମାନେ ଯେଉଁଟା କହିବାକୁ ଯିବା MSP ଲଙ୍କାର ନାହିଁ, ତାକୁ ଆପଣ କେମିତି ଦେଖୁଛନ୍ତି?
ଲଙ୍କା ଚାଷ ଆମର କୁଚିଣ୍ଡା ଅଞ୍ଚଳରେ, ବାମଳା ଅଞ୍ଚଳରେ ବହୁଳ ଭାବରେ ହେଇଥାଏ ଏବଂ ଯେହେତୁ ସେ ବିକ୍ରି କରିବା ସଠିକ୍ ସେମାନେ ଇଏଟା ପାଇପାରିଲେ ନାହିଁ, ଆସ୍ତେ ଆସ୍ତେ ଲଙ୍କା ଚାଷ ଲୋକମାନଙ୍କର ସେଇଟା ଗୋଟେ ଇଏ ହେଇଯାଇଛି ମନ ଭିତରୁ ଏବଂ ସେ ଲଙ୍କା ଚାଷ ହେଉନାହିଁ। ଏବେ ଯେହେତୁ ପ୍ରଣବ ପ୍ରକାଶ ଦାସ MP ଭାବରେ ଛିଡ଼ା ହେଇଛନ୍ତି ଏବଂ ସେ ଗୋଟେ ସମସ୍ତଙ୍କୁ ସେବାକାରୀ ଲୋକ, ସେବା ଆଉ ସଂଗ୍ରାମୀ ଜଣେ ଭାବୁକ ବ୍ୟକ୍ତି, ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେହେତୁ ସେ ଗୋଟେ ଆମର ମାନ୍ୟବର ନବୀନ ପଟ୍ଟନାୟକ ଆମ ବିଜୁ ଜନତା ଦଳ ସେନାପତି ଭାବରେ ମଧ୍ୟ ଅଛନ୍ତି, ତେଣୁ ଏଇ ଅଞ୍ଚଳରେ ବିକାଶ କରିବାକୁ ତାଙ୍କୁ ଦିଆହେଇଛି। ଏଇ ଅଞ୍ଚଳରେ ତୁମେ ଠିଆ ହୁଅ ପ୍ରାର୍ଥୀ ଭାବରେ, ନିଶ୍ଚିତ ଭାବରେ ବିଜୟ ହେବେ। ବିଜୟ ହେଲା ପରେ ମିଳିତ ଉଦ୍ୟମରେ ଆମେ ସରକାର ସହିତ ଆଲୋଚନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ ଏବଂ ବାମଣା ଅଞ୍ଚଳ ଚାଷ ଏବଂ ଲଙ୍କାର ଯେଉଁ ଗୁଣ ରହିଛି, ଲଙ୍କା ଆଉ ଲଙ୍କା ତାଙ୍କୁ ସମସ୍ତଙ୍କୁ ଆମେ ଉତ୍ସାହିତ କରିବୁ ଏବଂ କିଭଳି ଭଲ ବିକ୍ରି ହେଇପାରିବ, ଭଲ ରେଟ୍ ପାଇପାରିବେ, ସେ ଦିଗରେ ମଧ୍ୟ ବାହାରକୁ ରପ୍ତାନି ହେଇପାରିବ, ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ସେ ପଦକ୍ଷେପ ନେବୁ। ତେଣୁ ଆଗାମୀ ଯେଉଁ ବିଗତ ଦିନର ଯେଉଁ ଜିନିଷ ଗୁଣ ଗାରିମା କମିଯାଇଛି, ଚାଷ ପାଇଁ ଲୋକ ଆଉ ଲଙ୍କା ଚାଷ କରୁନାହାନ୍ତି, ନିଶ୍ଚିତ ଭାବରେ ଆହୁରି ବଢ଼ିଆ ଭାବରେ କିଭଳି କରିବେ ତାଙ୍କୁ ଉତ୍ସାହ ପ୍ରଦାନ କରାଯିବ।
ଆଉ ଗୋଟେ କଥା ଯେ ପ୍ରଣବ ପ୍ରକାଶ ଦାସ ସେ ଏଇଠୁ ଲଢ଼ୁଛନ୍ତି, ତ ସ୍ଥାନୀୟ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ୁଛି ତା ଦ୍ୱାରା?
ସ୍ଥାନୀୟ ଲୋକ ଉପରେ ପ୍ରଭାବ ପଡ଼ୁଛି, ଯେହେତୁ ସେ ଗୋଟେ ରାଜ୍ୟସ୍ତରର ନେତା ଏବଂ ସେ ଗୋଟେ ଲଢ଼ୁଆ ଯୁବକ, ଆଉ ସେ ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ସେନାପତି ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଲୋକ ଚାହୁଁଛନ୍ତି ସିଧାସଳଖ ଭାବରେ କାହିଁକି ଭୁବନେଶ୍ୱର ଯିବେ, ନବୀନ ପଟ୍ଟନାୟକ ସହିତ କଥା ହେବେ। ତାଙ୍କ ସହିତ କଥା ହେଲା ମାନେ ସମସ୍ତେ ଭାବୁଛନ୍ତି, ଭାବିବେ ମଧ୍ୟ, ଭାବୁଛନ୍ତି ମଧ୍ୟ, ସେ ଉପଲବ୍ଧି କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ସରକାର ସହିତ ଆଲୋଚନା କରିବୁ, ସରକାର ସହିତ ଆଲୋଚନା କରୁଛୁ। ସେ ତାଙ୍କୁ ବିଜୟ ପ୍ରାପ୍ତ କଲା ପରେ ନିଶ୍ଚିତ ଭାବରେ ସେ ଭୁବନେଶ୍ୱର କୌଣସି କାମ ଯିବା ପାଇଁ ପଡ଼ିବ ନାହିଁ ଏବଂ ଅନ୍ୟ ସମସ୍ତ କାମ ଏଠି ସମ୍ପୂର୍ଣ୍ଣ ହେଇଯିବ, ମାନେ ପୂରଣ ହେଇଯିବ। ସେଥିପାଇଁ ଖୁସିରେ ଲୋକମାନେ ତାଙ୍କ ସହିତ ବହୁଳ ଭାବରେ ସମ୍ବଲପୁର MLA ସେଗମେଣ୍ଟରେ ମଧ୍ୟ ଯେଉଁଟା ବିଗତ ଦିନରେ ଭାବୁଥିଲେ ଲୋକ ଇଏ ଗୋଟେ ବାହାର ଲୋକ ବୋଲି କହିବେ, ସେ କଥା ଆଉ ନାହିଁ, ସେ କଥା ନାହିଁ, ସମସ୍ତେ ଭୁଲିଗଲେଣି, ତାକୁ ଗୋଟେ ନିଜର ପରିବାର ଲୋକ ଭଳିଆ ସମସ୍ତେ ଭାବିଲେଣି।
ନିହାତି ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କଥା ହେଉଥିଲେ କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ ରହିଛନ୍ତି ବିଜେଡ଼ି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆଙ୍କ ସହିତ। ଆଉ ତାଙ୍କ କହିବା କଥା ହେଲା ଯେ ହାତରେ ସମୟ ବହୁତ କମ୍, ତେଣୁ ଦିନ ରାତି ପରିଶ୍ରମ ଚାଲିଛି, ଭୋଟରଙ୍କୁ କନଭିନ୍ସ କରାହେଉଛି ବା ବୁଝା ହେଉଛି ଯେ ସେ ଜିତିଲେ ଭୋଟରଙ୍କ ପାଇଁ କ'ଣ କରିବେ। ଆଉ ସବୁଠାରୁ ବଡ଼ କଥା ହେଲା ସେ ଯେଉଁଟା କହୁଛନ୍ତି ଯେ ପ୍ରଣବ ପ୍ରକାଶ ଦାସ ଯିଏ ବର୍ତ୍ତମାନ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି, ସିଏ ଜିତିଲା ପରେ ଲୋକେ ଏଠି ସରକାରଙ୍କୁ ହାତ ପାହାନ୍ତାରେ ପାଇବେ ବୋଲି ଲୋକଙ୍କୁ କହୁଛନ୍ତି, ଆଉ ତା ଦ୍ୱାରା ଭୋଟ ହାତେଇବେ ବୋଲି ସେ ମଧ୍ୟ ଆଶା ରଖିଛନ୍ତି।